ନାଁରେ ବିବାଦୀୟ ଟିପ୍ପଣୀ, ଯାହା ବର୍ତ୍ତମାନର ବଡ଼ ଖବର। ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଜଗନ୍ନାଥ ପ୍ରେମୀ। ବିବାହ ପୂର୍ବରୁ ପ୍ରେମୀଯୁଗଳ ଶ୍ରୀମନ୍ଦିର ଗଲେ ବିବାହ ସଫଳ ହେବନି ବୋଲି କହି ବିବାଦୀୟ ଘେରକୁ ଆସିଛନ୍ତି ଚର୍ଚ୍ଚିତ ଆଙ୍କର ଶୁଭଙ୍କର ମିଶ୍ର। ଯାହା ବର୍ତ୍ତମାନ ଏହି ଖବରଟି ସାମ୍ନାକୁ ଆସିଛି, ପୁରୀ ଶ୍ରୀମନ୍ଦିର ନାଁରେ ଏକ ବିବାଦୀୟ ଟିପ୍ପଣୀ ଦେଇଛନ୍ତି ଶୁଭଙ୍କର ମିଶ୍ର, ଯାହାଙ୍କ ବିବାଦୀୟ ବୟାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ। ତେବେ ସେ କହିଛନ୍ତି, ବିବାହ ପୂର୍ବରୁ ପ୍ରେମୀଯୁଗଳ ଶ୍ରୀମନ୍ଦିର ଗଲେ ବିବାହ ସଫଳ ହେବନି। ପୁରୀ ଶ୍ରୀମନ୍ଦିର ନାଁରେ ବିବାଦୀୟ ଟିପ୍ପଣୀ ଦେଇଛନ୍ତି ଆଙ୍କର ଶୁଭଙ୍କର ମିଶ୍ର, ଯାହା ବର୍ତ୍ତମାନର ଏହି ବଡ଼ ଖବର ସାମ୍ନାକୁ ଆସିଛି ଏବଂ ଏହି ବିବାଦୀୟ ଟିପ୍ପଣୀ ବା ବିବାଦୀୟ ବୟାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀ ଶ୍ରୀମନ୍ଦିର ନାଁରେ ବିବାଦୀୟ ଟିପ୍ପଣୀ, ଯାହା ବର୍ତ୍ତମାନର ବଡ଼ ଖବର। ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଜଗନ୍ନାଥ ପ୍ରେମୀ। ବିବାହ ପୂର୍ବରୁ ପ୍ରେମୀଯୁଗଳ ଶ୍ରୀମନ୍ଦିର ଗଲେ ବିବାହ ସଫଳ ହେବନି ବୋଲି କହି ବିବାଦୀୟ ଘେରକୁ ଆସିଛନ୍ତି ଚର୍ଚ୍ଚିତ ଆଙ୍କର ଶୁଭଙ୍କର ମିଶ୍ର। ଯାହା ବର୍ତ୍ତମାନ ଏହି ଖବରଟି ସାମ୍ନାକୁ ଆସିଛି, ପୁରୀ ଶ୍ରୀମନ୍ଦିର ନାଁରେ ଏକ ବିବାଦୀୟ ଟିପ୍ପଣୀ ଦେଇଛନ୍ତି ଶୁଭଙ୍କର ମିଶ୍ର, ଯାହାଙ୍କ ବିବାଦୀୟ ବୟାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ। ତେବେ ସେ କହିଛନ୍ତି, ବିବାହ ପୂର୍ବରୁ ପ୍ରେମୀଯୁଗଳ ଶ୍ରୀମନ୍ଦିର ଗଲେ ବିବାହ ସଫଳ ହେବନି। ପୁରୀ ଶ୍ରୀମନ୍ଦିର ନାଁରେ ବିବାଦୀୟ ଟିପ୍ପଣୀ ଦେଇଛନ୍ତି ଆଙ୍କର ଶୁଭଙ୍କର ମିଶ୍ର, ଯାହା ବର୍ତ୍ତମାନର ଏହି ବଡ଼ ଖବର ସାମ୍ନାକୁ ଆସିଛି ଏବଂ ଏହି ବିବାଦୀୟ ଟିପ୍ପଣୀ ବା ବିବାଦୀୟ ବୟାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀ ଶ୍ରୀମନ୍ଦିର ନାଁରେ ବିବାଦୀୟ ଟିପ୍ପଣୀ, ଯାହା ବର୍ତ୍ତମାନର ବଡ଼ ଖବର। ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଜଗନ୍ନାଥ ପ୍ରେମୀ। ବିବାହ ପୂର୍ବରୁ ପ୍ରେମୀଯୁଗଳ ଶ୍ରୀମନ୍ଦିର ଗଲେ ବିବାହ ସଫଳ ହେବନି ବୋଲି କହି ବିବାଦୀୟ ଘେରକୁ ଆସିଛନ୍ତି ଚର୍ଚ୍ଚିତ ଆଙ୍କର ଶୁଭଙ୍କର ମିଶ୍ର। ଯାହା ବର୍ତ୍ତମାନ ଏହି ଖବରଟି ସାମ୍ନାକୁ ଆସିଛି, ପୁରୀ ଶ୍ରୀମନ୍ଦିର ନାଁରେ ଏକ ବିବାଦୀୟ ଟିପ୍ପଣୀ ଦେଇଛନ୍ତି ଶୁଭଙ୍କର ମିଶ୍ର, ଯାହାଙ୍କ ବିବାଦୀୟ ବୟାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ। ତେବେ ସେ କହିଛନ୍ତି, ବିବାହ ପୂର୍ବରୁ ପ୍ରେମୀଯୁଗଳ ଶ୍ରୀମନ୍ଦିର ଗଲେ ବିବାହ ସଫଳ ହେବନି। ପୁରୀ ଶ୍ରୀମନ୍ଦିର ନାଁରେ ବିବାଦୀୟ ଟିପ୍ପଣୀ ଦେଇଛନ୍ତି ଆଙ୍କର ଶୁଭଙ୍କର ମିଶ୍ର, ଯାହା ବର୍ତ୍ତମାନର ଏହି ବଡ଼ ଖବର ସାମ୍ନାକୁ ଆସିଛି ଏବଂ ଏହି ବିବାଦୀୟ ଟିପ୍ପଣୀ ବା ବିବାଦୀୟ ବୟାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ।